ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଉ ଅଳ୍ପ ମାନେ 3-4 ଦିନ ପରେ ହିଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ହୋପ୍ ସୋ ସମସ୍ତେ ଏକ୍ଜାମ୍ରେ ବହୁତ ବଢ଼ିଆ ସେ ଆଟେଣ୍ଡ କରିକି ଆସିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡର ମକ୍ ଟେଷ୍ଟ ନମ୍ବର 6 ଡିସ୍କସନ୍ କରିବା। ଅଲରେଡ଼ି 5ଟା ମକ୍ ଟେଷ୍ଟ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ଚ୍ୟାନେଲ୍ ଭିଜିଟ୍ କରିକି ଆପଣ ଦେଖିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSର କମ୍ବାଇନ୍ ଏକ୍ଜାମ୍ ରିକ୍ରୁଟମେଣ୍ଟ ପାଇଁ, ମାନେ ଆପଣ ଫରେଷ୍ଟର ହେଇଗଲା କିମ୍ବା ଆପଣ ଯେଉଁ RI ଆପଣଙ୍କ ଏକ୍ଜାମ୍ ହେବା ପାଇଁ ଯାଉଛି, ତା ପାଇଁ ଡେଲି ଆପଣ ଗ୍ରୁପ୍ରେ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବେ, ଯେଉଁଠିକି ମୁଁ ରେଗୁଲାର ବେସିସ୍ରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ସ ଦେବି। ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିପାରିବେ। ଓକେ, ଏଇଟା ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆପଣଙ୍କର ନର୍ମାଲି ଏବେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଡେଲି ଗୋଟେ ଗୋଟେ ମକ୍ ମୁଁ ପ୍ରୋଭାଇଡ଼ କରୁଛି। ଆଉ କିଛି ଦିନ ପରେ ଆପଣଙ୍କର RIର କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବି ଗ୍ରୁପ୍ରେ। ଯେପର୍ଯ୍ୟନ୍ତ ଆପଣଙ୍କ RIର ଏକ୍ଜାମ୍, RI exam ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ ଆଉ ଗ୍ରୁପ୍ରେ ପ୍ରାକ୍ଟିସ୍ ପାଇଁ ମୁଁ କ୍ୱେଶ୍ଚନ୍ସ ଦେବି। ଓକେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରୁପ୍ରେ 20,000 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ମିଳିଯିବ, ଯେମିତିକି ଆପଣଙ୍କର ଇଂଲିଶର 5800 MCQ, computer 6000 MCQ। ଯଦି ଏପର୍ଯ୍ୟନ୍ତ କମ୍ପ୍ୟୁଟର ଉପରେ ଆପଣ କନଫିଡେନ୍ସ ପାଉନାହାନ୍ତି, ଏଇ 6000 କ୍ୱେଶ୍ଚନ୍ସକୁ ଆପଣ ଥରେ ପଢ଼ିକି ପଳାନ୍ତୁ, ରିଭିଜନ କରି ପଳାନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ହେଲ୍ପ କରିବ। ଓକେ, ତାପରେ ଜେନେରାଲ ଷ୍ଟଡିଜ୍ର 5000 MCQ, ଓଡ଼ିଆର ବି 2200 MCQ। ମନେ ରଖିବେ, ଏ ସବୁତକର PDFରେ ଆନ୍ସର ସହିତ ଆଭେଲେବଲ୍ ଅଛି, ଆପଣ ଥରେ ତାକୁ ପଢ଼ିପାରିବେ। ଓକେ, ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର RI ପାଇଁ ବି ରହିବ, ଏବେ ରିସେଣ୍ଟଲି ଫରେଷ୍ଟର ପାଇଁ ତ ଚାଲିଛି। ଓକେ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ପେ କରିପାରିବେ। ସ୍କାନ୍ କରିକି ପେମେଣ୍ଟ କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ରହିଲା OSSSC combine exam ରିକ୍ରୁଟମେଣ୍ଟର ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 2357 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ମୁଁ କୁଇଜ୍ ପ୍ରୋଭାଇଡ଼ କରିବି, ଆପଣ କୁଇଜ୍କୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ଏଇ ଫାଇଲ୍ରେ ଆପଣ ପାଇଯିବେ। ଯେମିତିକି ଏବେ ମୁଁ ଡେଲି ଗୋଟେ ଗୋଟେ ମକ୍ ଦେଉଛି, ଯେମିତି ଆପଣ ମକ୍ ନମ୍ବର 26 ଫରେଷ୍ଟର, ଫରେଷ୍ଟ ଗାର୍ଡ ଆପଣ ଆସିକି ସାଙ୍ଗେ ସାଙ୍ଗେ ଦେଖିପାରିବେ PDFକୁ ଡାଉନଲୋଡ଼ କରିକି। ଇଏ ଆପଣ 100 ମାର୍କର ପୁରା ଅଛି। ଆପଣ ଆରାମସେ ଫାର୍ଷ୍ଟ ଇଂଲିଶ, ତାପରେ ମ୍ୟାଥ୍ ଅଛି, ତାପରେ ଆପଣଙ୍କର କମ୍ପ୍ୟୁଟର ଅଛି, ତାପରେ ଓଡ଼ିଆ ଅଛି, ତାପରେ ଆପଣଙ୍କର GS ଅଛି। ପୁରା ଅଛି ପେପର 100 ମାର୍କର ୱିଥ୍ ଆନ୍ସର ଅଛି, ଆପଣ ପଢ଼ିପାରିବେ। ଓକେ, ତା ସହିତ ସେଇ ଗ୍ରୁପ୍ରେ ଏଇ ଫାଇଲ୍ରେ ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟା PDF ମିଳିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQର PDF। ଏଇଟା ବାସ୍ ଡାଉନଲୋଡ଼ କରିନେବେ। ଏଇଟାକୁ ଆପଣ ଥରେ ରିଭିଜନ କରିକି ପଳେଇବେ, ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଏଇ ଦେଖିପାରିବେ, 6000 MCQରେ ପ୍ରାୟ ଆପଣଙ୍କର ସବୁ ଜିନିଷ ମୁଁ ଏଠି କଭର କରେଇଛି। ଓକେ, OSSSର ସବୁ ଏକ୍ଜାମ୍ ହେଇଗଲା, ତାପରେ ଓଡ଼ିଶା ପୋଲିସର କିଛି ଏକ୍ଜାମ୍ ହେଇଗଲା, OSSର ସବୁ ଏକ୍ଜାମ୍ ଅଛି। ଓକେ, 609 ପେଜ୍ର ଅଛି, କୋଶ୍ଚିନ୍ ଆନ୍ସର ସହିତ 100% ଆକୁରେସି ଦେବା ପାଇଁ ଟ୍ରାଏ କରିଛି। ଆପଣ ଥରେ ଆକୁ ପଢ଼ିପାରିବେ। ସେମିତି ଇଂଲିଶର 5800, OSSSର ଏକ୍ଜାମ୍ ଗୁଡ଼ାକ ଦେଖିପାରିବେ। ସେମିତି ଓଡ଼ିଶା ପୋଲିସ ହେଇଗଲା, OSSର କିଛି ପେଜ୍ ଅଛି, 809 ଆପଣଙ୍କର ଦେଖିପାରିବେ, 809 ପେଜ୍ ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି, ପଢ଼ନ୍ତୁ। ସେମିତି ଆପଣଙ୍କର GS ବି ଆପଣ ଦେଖିପାରିବେ OSSSର ସବୁ ଏକ୍ଜାମ୍ର। ଓକେ, ପ୍ରାୟତଃ ମୁଁ କଭର କରିଛି, ଅଛି। ସେମିତି ଆପଣ ଦେଖିପାରିବେ ଓଡ଼ିଆ ବି ଅଛି। ଓକେ, ଏମିତି ଆପଣ ସବୁକିଛି ସେଇ ଗ୍ରୁପ୍ରେ ଆଭେଲ୍ କରିପାରିବେ। ଆଉ ଜଏନ୍ କଲେ ଆପଣ ଡେଲି କୁଇଜ୍ ହେବ, କୁଇଜ୍କୁ ଆପଣ ଆଟେଣ୍ଡ କରିପାରିବେ। ଓକେ, କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଆପଣଙ୍କର 131 ଏଇ QR କୋଡ଼୍ରେ ଆପଣ ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। ଓକେ, ବହୁତ କିଛି ହେଲା। ଏବେ ଷ୍ଟାର୍ଟ କରିବା। ଆପଣଙ୍କର ଇଂଲିଶରୁ ମୁଁ ଷ୍ଟାର୍ଟ କରୁଛି, ତାପରେ ଆମେ କମ୍ପ୍ୟୁଟରକୁ ମୁଭ୍ ଅନ୍ କରିବା। ଓକେ, ଇଂଲିଶର ପ୍ରଥମ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଟିକେ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ୟା ସେ କହୁଛି, "Select the most appropriate option to fill in the blanks and make the sentence meaningful." Okay, sentence ପଢ଼ିବା। ସେଣ୍ଟେନ୍ସରେ ଆପଣ ନର୍ମାଲି ମୁଁ କହିଦେଉଛି, ଟେନ୍ସ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ପଢ଼ିବା। ଦେଖନ୍ତୁ, ସେ କହିଛି, "My grandmother dash to the temple alone last night." ଯେତେବେଳେ ଆପଣ ସେଣ୍ଟେନ୍ସରେ ପଢ଼ିଲେ last night, okay, last night ମାନେ କ'ଣ? ଆଜି କି ନା କାଲି ହେଇଗଲା। କାଲି ମାନେ ଇଏ ପାଷ୍ଟର ସେଣ୍ଟେନ୍ସ ହେବ। ପୁଣି ଲାଷ୍ଟ ୱାର୍ଡ଼ ଯେହେତୁ ଲଗେଇଛି, ଇଏ ଆପଣ କ'ଣ ଲଗେଇବେ? ସିମ୍ପଲ୍ ପାଷ୍ଟ ଲଗେଇବେ। କ'ଣ କହିଲେ? ସିମ୍ପଲ୍ ପାଷ୍ଟ ଆପଣ ୟୁଜ୍ କରିବେ। ଓକେ, ସିମ୍ପଲ୍ ପାଷ୍ଟରେ ଆପଣ ଅପସନ୍ କୋଉଟା? 1 ନମ୍ବର ଓନ୍ଲି ସିକୁ ଆପଣ ସିଲେକ୍ଟ କରିପାରିବେ। ଓକେ, ୱେଣ୍ଟ ଆପଣଙ୍କର ରହିବ, ଗୋର ସିମ୍ପଲ୍ ପାଷ୍ଟ ୱେଣ୍ଟ ରହିବ। ଇଜି ଥିଲା, 1 ନମ୍ବର ସି ରହିଲା। ନେକ୍ସଟ 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? "Select the most appropriate option, fill in the blanks." Okay, "The dash advice you gave me was very useful for solving the issue." The dash advice, ତମେ ଯେଉଁ ଆଡଭାଇସ୍ ମୋତେ ଦେଲ, ସେଇଟା ବହୁତ ହେଲ୍ପଫୁଲ୍ ହେଲା ସଲଭିଂ କରିବା ପାଇଁ ଇସ୍ୟୁ ପାଇଁ। ଓକେ, ତ ମନେ ରଖିବେ, ସେ ଯେଉଁ ଆଡଭାଇସ୍ଟା ଦେଲା, ସେ କିଛି ଗୋଟେ ଡେଫିନେଟ୍ ଆଡଭାଇସ୍ ଦେଇଛି, ଏଇ ଜିନିଷଟା ସେ କହିଛି। ଏଠି ପର୍ଟିକୁଲାରକୁ ଶୋ କଲା। ଯେଉଁଠି ଆପଣଙ୍କର ପର୍ଟିକୁଲାର ଆସିବ, ଆପଣ ଅପସନ୍ ଲଗେଇଦେବେ କ'ଣ? The advice you gave me was very useful for solving the issue. Easy ଥିଲା, ସମସ୍ତେ ପିକ୍ କରିଥିବେ, କିଛି ଡିଫିକଲ୍ଟ ନଥିଲା। 2 number option A right answer ଆସିବ, ସିମ୍ପଲ୍ ଆର୍ଟିକେଲ ବସାଇବାର ଥିଲା। 3 ନମ୍ବରକୁ ମୁଭ୍ ଅନ୍ କରିବା। ଏବେ ଫାଇଣ୍ଡ ଦ ଏରର। ଆପଣଙ୍କୁ ଯେଉଁ ପାର୍ଟରେ ଏରର ଅଛି, ତାକୁ ଏବେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଓକେ, ତ ଏରର ଫାଇଣ୍ଡ ଆଉଟ୍ କରନ୍ତୁ। କଲେ ସେଣ୍ଟେନ୍ସ ପଢ଼ିବା। "By the end of this month he will been working for 5 year." ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ୁଛେ, ସେଣ୍ଟେନ୍ସରେ ଟେନ୍ସରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ପାଇଗଲେ। ଆପଣ କେବେ ଦେଖିଥିବେ will bin working ଏମିତି କେବେ ଲାଗେ କି ନା? ଆପଣଙ୍କୁ ଲଗେଇ ପାରିଥିଲା ଏଇଟା କେଉଁ ଟେନ୍ସ? ଆପଣଙ୍କର ଫ୍ୟୁଚର ପରଫେକ୍ଟ ଲଗେଇବାର ଥିଲା। Okay, future perfect continuous, sorry, future perfect ନୁହଁ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇବାର ଥିଲା। ଓକେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ will have been ଲାଗେ ନା କି will bin ଲାଗେ? କ'ଣ କହିଲି? Will have been ଆପଣଙ୍କର ଲାଗେ। ଓକେ, ପିକ୍ କରିବା ଅପସନ୍ ଆପଣଙ୍କ କୋଉଟା? ବିରେ ଏରର ଥିଲା। Will have been future perfect କଣ୍ଟିନ୍ୟୁଅସ୍ର deal କରିବାର ଥିଲା। ଓକେ, 3 ନମ୍ବର ଅପସନ୍ ବି ରହିଲା। 4 ନମ୍ବରକୁ ମୁଭ୍ ଅନ୍ କରିବା। ଇଏ ବି ଗୋଟେ ଏରର ଡିଟେକ୍ସନ୍ ଅଛି, ଭାବି ଚିନ୍ତି ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ି ଆସି କହୁଛି, ଦୀପକ is studying, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି, କିଛି ଇସ୍ୟୁ ନାହିଁ। ଓକେ, ଦୀପକ ଷ୍ଟଡି କରୁଛି କ'ଣ? ବିଟେକ୍ ଆଟ୍, ପର୍ଟିକୁଲାର ଲଗେଇଦେଲା ଆଟ୍ କୋଉଠି? IIT ଦିଲ୍ଲୀରେ। Okay, to become the engineer. Okay, ତ ସିଏ ଗୋଟେ ଇଞ୍ଜିନିୟର ହେବା ପାଇଁ ଯାଉଛି। ତ ଏଠି ଦ ଇଞ୍ଜିନିୟର, ଡେଫିନେଟ୍ ଇଞ୍ଜିନିୟର କିଛି କହିଛି କି ନା? ତ କହିନି। ତ ଏଠି ଦକୁ ଆମେ ହଟେଇବା, ଦ ଇଞ୍ଜିନିୟର ଲାଗିବନି। ଇଞ୍ଜିନିୟର ଇରୁ ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି, ତ ଆମେ ଲଗେଇବା ବିକମ୍ ଆନ୍ ଇଞ୍ଜିନିୟର। କ'ଣ କହିଲି? ବିକମ୍ ଆନ୍ ଇଞ୍ଜିନିୟର ଆପଣ କହିପାରିବେ। ଓକେ, ତ ଟୁ ବିକମ୍ ଆନ୍ ଇଞ୍ଜିନିୟର କୁଆଡ଼େ ଗଲା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଇଞ୍ଜିନିୟର ପ୍ରୋନାଉନ୍ସିଏସନ୍ ଆନ୍ରୁ ଷ୍ଟାର୍ଟ ହେବ, ତ ଆପଣ ଆର୍ଟିକଲ ଆନ୍କୁ ଲଗେଇ ପାରିବେ। ଓକେ, ପ୍ରୋନାଉନ୍ସିଏସନ୍ ଅରୁ ଷ୍ଟାର୍ଟ ହେବ, ସେଥିପାଇଁ ଆର୍ଟିକଲ ଆପଣଙ୍କର ଆନ୍ଟେ ଲଗେଇ ପାରିବେ। ଓକେ, ଆପଣଙ୍କର 4 number option B right answer ଆସିଲା। 5 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି, select the option that express that given sentence in passive voice. Okay, ଇଏ ଆପଣଙ୍କର ଆକ୍ଟିଭରେ ଅଛି। କ'ଣ କହିଲି? ଇଏ ଆକ୍ଟିଭରେ ଅଛି। ଓକେ, ଆକ୍ଟିଭରେ ମାନେ the children have made the box. ଇଏ ଆକ୍ଟିଭରେ ଅଛି, ଆକୁ ଆମେ କେଉଁଥିରେ କନଭର୍ଟ କରିବା? ପ୍ୟାସିଭରେ କରିବା। ଯେତେବେଳେ ଆକ୍ଟିଭରୁ ପ୍ୟାସିଭକୁ ଯିବା, ମନେ ରଖିବେ, ଯେତେବେଳେ କୌଣସି ସେଣ୍ଟେନ୍ସ ପ୍ରେଜେଣ୍ଟର ପରଫେକ୍ଟ ଥିବ, ସେଟା ପ୍ୟାସିଭ ଗଲେ ସେଥିରେ ଆପଣ କ'ଣ ୟୁଜ୍ କରିବେ? ବିନ୍ ୱାର୍ଡ଼ ୟୁଜ୍ କରିବେ। ଏତିକି ତ ଆପଣ ସମସ୍ତଙ୍କୁ ଜଣା ଅଛି ନା? ବିନ୍ ୱାର୍ଡ଼ ୟୁଜ୍ କରିବେ। ବିନ୍ କେଉଁଥିରେ ଅଛି ଦେଖିବା। ମନେ ରଖିବେ, ବିଙ୍ଗ ଅଛି, ବିଙ୍ଗ କଣ୍ଟିନ୍ୟୁଅସ୍ରେ ଲାଗିବା। ସେକେଣ୍ଡରେ ହାଡ୍ ମେଡ୍ ଅଛି, ଏଇଟା ବି ଲାଗିବ ନାହିଁ। ଓକେ, ଥାର୍ଡ଼ରେ ଆପଣ ଦେଖିପାରୁଥିବେ ଆପଣଙ୍କର, ଗୋଟେ ସେକେଣ୍ଡ, କେଉଁ ଏଇଟା କ'ଣ ଅଛି? ଆକ୍ଟିଭରୁ ପ୍ୟାସିଭ୍ ବନେଇବାଟି। ଓକେ, ହାଜ୍ ଲାଗିବାର ଥିଲା। ହଁ, ଏଠି ହାଡ୍ ଅଛି, ଇଏ ପାଷ୍ଟ ଅଛି, ମୁଁ ସେଇ କଥା କହୁଛି। ଏଠି ହାଜ୍ ହେବ ନା, ହାଭ୍ ଥୋଡ଼ି ନା ହେବ। ଓକେ, ତ ଆପଣ ଯେତେବେଳେ ସେଣ୍ଟେନ୍ସ ବନେଇବେ, the box has been, okay, made by the children. 5 number D ହେବ। ସି କ'ଣ ପାଇଁ ହେବନି? କାରଣ ଏଠି ପାଷ୍ଟକୁ ନିଆଯାଇଛି, ଆପଣଙ୍କୁ ପ୍ରେଜେଣ୍ଟରେ କରିବାର ଥିଲା। ଓକେ, 5 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି select the option, okay, sentence active voice. Okay, ତାମାନେ ଆମେ ଆକ୍ଟିଭକୁ ବନେଇବା, ଅଲରେଡ଼ି ପ୍ୟାସିଭରେ ଅଛି। ପ୍ୟାସିଭରେ ଆପଣ ଦେଖିପାରୁଥିବେ, how have they been ordered by the minister. ଇଏ ତ ଅଲରେଡ଼ି ପ୍ୟାସିଭରେ ଅଛି, ସମସ୍ତଙ୍କୁ ଜଣା ପଡ଼ିଗଲା ପ୍ୟାସିଭ୍। ଯେହେତୁ ଏ ସେଣ୍ଟେନ୍ସ ପ୍ୟାସିଭରେ ଅଛି, ଗୋଟେ ଜିନିଷ ଆପଣ ଫୋକସ୍ କରିବେ, ଏଠି ବିନ୍ ଲାଗିଛି, ତାମାନେ ଇଏ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ଶୋ କଲା, have been ଲାଗିଛି। ଓକେ, ତ ଇଏ ଆକ୍ଟିଭରେ କେଉଁ ଟେନ୍ସ ରହିବ? ପରଫେକ୍ଟ ଟେନ୍ସରେ ରହିବ, ଏତିକି ଜଣା ପଡ଼ିଗଲା। ପରଫେକ୍ଟରେ ଆମେ ପ୍ରେଜେଣ୍ଟର ପରଫେକ୍ଟ ପିକ୍ କରିବା। ହାଉ have ହେଇପାରିବ, ହାଡ୍ ହେବନି, did ହେବନି, ହାଜ୍ ବି ହେଇପାରିବ। ଓକେ, ଏବେ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ପିକ୍ କରିବା? ସବଜେକ୍ଟ କ'ଣ ଅଛି? ଦ ମିନିଷ୍ଟର ଅଛି ନା? ଦ ମିନିଷ୍ଟର ପାଇଁ କେବେ have ଲାଗିବ କି? Have ଲାଗିବନି ନା। ତ ଆପଣ କ'ଣ ପିକ୍ କରିପାରିବେ? 6 ନମ୍ବର ଓନ୍ଲି ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। How has the minister ordered them. Easy ଥିଲା ୟାର, ଏତିକି ବାସ୍ ପିକ୍ କରିବାର ଥିଲା। ଓକେ, ଇଏ ଆପଣଙ୍କର 6 ନମ୍ବର ଅପସନ୍ ଡି ରହିଲା। 7 ନମ୍ବର ଯିବା। ଓକେ, ଆପଣଙ୍କୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିବାର ଅଛି। ସେଣ୍ଟେନ୍ସ ପଢ଼ିବା। ଦେଖନ୍ତୁ, select the option that express the given sentence in indirect speech. Okay, she said, "I have finished my work." Sentence ପଢ଼ୁଛି, she said, "I have finished my work." Sentence ଯେତେବେଳେ ପଢ଼ୁଛି, ଇଏ ଆପଣ କ'ଣ ଅଛି? ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ। ଡାଇରେକ୍ଟରୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା ସେଣ୍ଟେନ୍ସଟା ଆପଣ କ'ଣ ପାଷ୍ଟର ପରଫେକ୍ଟକୁ କନଭର୍ଟ ହେଇଯିବ। ଏତିକି ତ ଆପଣ ଅଲରେଡ଼ି ପଢ଼ି ସାରିଥିବେ। ପାଷ୍ଟ ପରଫେକ୍ଟ ପିକ୍ କରିବା। ଅପସନ୍ ଏରେ ନାହିଁ, ବିରେ ଅଛି, ତ ଆରାମସେ ଆପଣ ବିକୁ ସିଲେକ୍ଟ କରିପାରିବେ, କାରଣ ସିରେ ଉଡ୍ ଅଛି, ଡିରେ will ଅଛି, କାଟିଦେବ ଆରାମସେ। ଓକେ, ଓନ୍ଲି ଆପଣଙ୍କ 7 ନମ୍ବର କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। She said that she had finished her work. ଦେଖନ୍ତୁ, ଆମେ ଟାଇମ୍ ୱେଷ୍ଟ କରିବାନି, ଆପଣ ଯେତେ ପାରୁଛନ୍ତି ନିଜେ ରିଭିଜନ କରନ୍ତୁ। ଏଇ ଟାଇମ୍ରେ କମ୍ ଟାଇମ୍ରେ ବି ଆପଣ ଅଧିକ କ୍ୱେଶ୍ଚିନ୍ସ କଭର ଅପ୍ କରିପାରିବେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। Select the option that correct use of present tense. Okay, କୋଉଟା ପ୍ରେଜେଣ୍ଟ ଟେନ୍ସର କରେକ୍ଟ ୟୁଜ୍ ହେଇଛି? ଆଦରୁ ଚାରିଟା ସେଣ୍ଟେନ୍ସରୁ ପିକ୍ କରିବା। ସି ସ୍ପେଣ୍ଡେଡ୍, ସ୍ପେଣ୍ଡେଡ୍ ସେମିତି କିଛି ତ ୱାର୍ଡ଼ ନଥାଏ। ସ୍ପେଣ୍ଡେଡ୍, SPENDED, ଇଏ ତ ଛାଡ଼, ଥାଉ, ୱାର୍ଡ଼ ତ ନାହିଁ। ସ୍ପେଣ୍ଡର ସ୍ପେଣ୍ଡ ହେବ ନା, ତ ଅପସନ୍ ବି କାଟି, ଏ କାଟିଦେବା, କାରଣ ଇଏ ପାଷ୍ଟକୁ ଅଛି। ଯଦି ଅଛି, ହାଡ୍ କାହିଁ ଆସିବ? ଇଏ ପାଷ୍ଟ ହେଇଗଲା। ସ୍ପେଣ୍ଡସ୍ ଅପସନ୍ ସି ହେଇପାରିବ। ହାଜ୍ ସ୍ପେଣ୍ଡ, ଅପସନ୍ ଡି ଆପଣଙ୍କର ଭର୍ବରେ ଏଠି ଏରର ଅଛି। ଓକେ, ଅପସନ୍ ସି ହେବ, ସିଙ୍ଗୁଲାର ଯେହେତୁ ଆପଣଙ୍କ ସି ଅଛି, ତାପରେ ସ୍ପେଣ୍ଡସ୍ ଆପଣ ବସେଇ ପାରିବେ। ଓକେ, ହାଜ୍ ସ୍ପେଣ୍ଡେଡ୍, ସ୍ପେଣ୍ଡ ହେବନି, କିଛି ସେମିତି ନାହିଁ। ଓକେ, ମାନେ ଭର୍ବ ହିଁ ନାହିଁ। 8 ନମ୍ବର ଓନ୍ଲି ସି ପିକ୍ କରିବେ। ସିମ୍ପଲ୍ ପ୍ରେଜେଣ୍ଟରେ ଏଇଟା ଅଛି, ସିମ୍ପଲ୍ ପ୍ରେଜେଣ୍ଟକୁ ପିକ୍ କରିପାରିବେ। ଇଜି ଥିଲା, ପିକ୍ କରିଥିବେ। 9 ନମ୍ବରକୁ ମୁଭ୍ ଅନ୍ କରିବା। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଦେଖନ୍ତୁ, ଭୋକ୍ୟାବ ପ୍ୟାଡ୍ରେ ୱାନ୍ ୱାର୍ଡ଼ ହେଲା, ଇଡ଼ିୟମ୍ ହେଲା, ସ୍ପେଲିଂ ହେଲା, ଆଉ ସିନୋନିମ୍ ଆଣ୍ଟୋନିମ୍ ଟିକେ ପଢ଼ିକି ରଖିଥିବେ, ଏକ୍ଜାମ୍ରେ ଆସିବା କଥା, ନର୍ମାଲି ଆସିବ। ଓକେ, ଦେଖନ୍ତୁ, select the option that can be used one word substitution give from the group of the word. ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି କ'ଣ ବୁଝିବା। ଦେଖନ୍ତୁ, one who looks at the bright side of things ଆଉ ସିଚୁଏସନ୍, ମାନେ ବ୍ରାଇଟ୍ ସାଇଡ୍, ପଜିଟିଭ୍ ଯେଉଁମାନେ ଭାବନ୍ତି। Okay, bright side of things ଆଉ ସିଚୁଏସନ୍ ଯିଏ ଭାବନ୍ତି, ତାକୁ ଅପ୍ଟିମିଷ୍ଟ କୁହାଯାଏ। କ'ଣ କହିଲି?
ଅପ୍ଟିମିଷ୍ଟ କୁହାଯାଏ। 9 ନମ୍ବର ସିମ୍ପଲ୍ ଆନ୍ସର, ଅପସନ୍ କୋଉଟା? ଆପଣ ବି କୁ ପିକ୍ କରିବେ। ଅପ୍ଟିମିଷ୍ଟ ମାନେ କ'ଣ? ଯେଉଁମାନେ ପଜିଟିଭ୍ ଥିଙ୍କିଂ ରଖନ୍ତି। ଓକେ, ପଜିଟିଭ୍ ଥିଙ୍କ ଯେଉଁମାନଙ୍କର ଥାଏ। 9 ନମ୍ବର ବି ହେବ। ନେକ୍ସଟ ଯିବା 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହୁଛି a person who rules with absolute power and authority। ଯେଉଁମାନଙ୍କ ପାଖରେ ପୁରା ଆବସଲ୍ୟୁଟ୍ ପାୱାର ଆଉ ଅଥରିଟିରେ ଯେଉଁମାନେ କାମ କରନ୍ତି, ତାକୁ ଆପଣଙ୍କୁ କ'ଣ କୁହାଯାଏ? ଡିକ୍ଟେଟର ଆପଣଙ୍କର କୁହାଯାଏ, ଡିକ୍ଟେଟର। ଓକେ, ଅପସନ୍ କୋଉଟା? 10 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଇଏ ୱାନ୍ ୱାର୍ଡ ଡାଇରେକ୍ଟ ପଢ଼ିଥିବେ, ଏକ୍ଜାମରେ ହିଟ୍ କରିକି ଆସିଯିବେ। ଓକେ, ନେକ୍ସଟ ଯିବା 11 ନମ୍ବର ଯିବା। 11 ନମ୍ବର ସେ କହୁଛି ଇଡିୟମ୍ ଆଣ୍ଡ ଫ୍ରେଜେସରେ ଆପଣଙ୍କୁ ମିନିଂ କହିବାର ଅଛି। Left out in the cold, select the most appropriate meaning କାହାର ଇଡିୟମର କ'ଣ? Left out in the cold. Left out in the cold ମାନେ ହେଉଛି କ'ଣ? ଦେଖନ୍ତୁ, ଅପସନ୍ ଆମେ ପିକ୍ କରିବା। ଟୁ ବି ଅଣ୍ଡରଗ୍ରାଉଣ୍ଡ ନା, ଟୁ ବି ହିଡେନ୍ ନା, ଟୁ ବି ଇଗ୍ନୋର୍ଡ। ଓକେ, କିଛି ପିଲା ଭାବୁଥିବେ ଲୁଚି ଯିବା ସେନ୍ସରେ ଆପଣ ଲଗେଇ ପାରିବେ ନା। Left out in the cold ମାନେ କ'ଣ? ଟୁ ବି ଆପଣ ଇଗ୍ନୋର୍ଡ କହିପାରିବେ। କାହାକୁ ଇଗ୍ନୋର କରିବା ସେନ୍ସରେ ଆପଣ ଲଗେଇ ପାରିବେ left out in the cold। 11 number option C ରହିଲା। 12 ନମ୍ବର ଯିବା। ଓକେ, 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଏଇଟା ବି ଆପଣଙ୍କ ଇଡିଏମ୍ର ଆପଣଙ୍କ ମିନିଂ କହିବାର ଅଛି। Around the clock. Okay, around the clock ମାନେ କ'ଣ? ଆରାଉଣ୍ଡ the କ୍ଲକ୍ ମାନେ କ'ଣ? ଡନ୍ ଆଟ୍ ନାଇଟ୍ ନା, ନାଇଟ୍ ନୁହଁ, ଆପଣଙ୍କ ଟୋଟାଲ ହୋଲ୍ ଡେକୁ ଆପଣ କଭର କରିବେ, ଡେ ଆଉ ନାଇଟ୍ ବୋଥକୁ। ଓକେ, ୱିଦିନ୍ ଆୱାର ନା, ଟାଇମ୍ ବାଉଣ୍ଡ ନୁହଁ, something that goes on day and night. Okay, ଦିନ ଆଉ ରାତି ଯେଉଁଟା ନେଇଯିବ, ତାକୁ ଆମେ କହିବା ଆରାଉଣ୍ଡ the କ୍ଲକ୍ ଆପଣ କହିପାରିବେ। 12 ନମ୍ବର ବି ଅପସନ୍ ଆପଣ ଡି ସହିତ ଯାଇପାରିବେ। ନେକ୍ସଟ 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ମାନେ ଆପଣଙ୍କର ABCDକୁ ଆରେଞ୍ଜ କରିକି ବସେଇବାର ଅଛି, ଯେଉଁଟାକି PQRS ବି ଆପଣଙ୍କର କୁହାଯାଏ। କେଉଁଥିରେ? ଆପଣଙ୍କର ଇଂଲିଶରେ। ଦେଖନ୍ତୁ, ଜମ୍ବଲ୍ଡ ସେଣ୍ଟେନ୍ସ। ଓକେ, ଜମ୍ବଲ୍ଡ ଅର୍ଡ଼ରରେ ଅଛି, ଆରେଞ୍ଜ କରିକି ପରଫେକ୍ଟଲି ତାକୁ ଆପଣ ମିନିଂଫୁଲ୍ ସେଣ୍ଟେନ୍ସରେ କନଭର୍ଟ କରିବେ। ସେଣ୍ଟେନ୍ସ ପଢ଼ିବା। So I am not very sure. ସୋରୁ start ହେଇପାରିବନି, ଏଠି ଆମେ ଷ୍ଟାର୍ଟ କରିପାରିବାନି, ଆକୁ ଆମେ କାଟିଦେବା। ଅପସନ୍ ଏ ରୁ ଷ୍ଟାର୍ଟ ହେବନି। I have a driving licence, option B ଆପଣଙ୍କର 99% ହେଇପାରେ। ମୋ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି। ଅପସନ୍ ବି ରୁ ଷ୍ଟାର୍ଟ କରିବା, କାରଣ ବଟ୍ ଅଫ୍ରୁ ଅଛି, ଆମେ ଷ୍ଟାର୍ଟ କରିବା ନାହିଁ। I have a driving licence, ମୋ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି। ଓକେ, ତାପରେ but no real driving experience, କିନ୍ତୁ ତା ପାଖରେ ଡ୍ରାଇଭିଂ ଏକ୍ସପିରିଏନ୍ସ ନାହିଁ ନା। କେବଳ ଡ୍ରାଇଭିଂ ଲାଇସେନ୍ସ ପଇସା ଦେଇକି ଆଣିଥିଲେ ହେଇଗଲା କି? ଡ୍ରାଇଭିଂ ଏକ୍ସପିରିଏନ୍ସ ବି ଦରକାର ନା। ତ ବି ପରେ ଆପଣ ଡାଇରେକ୍ଟଲି ସି ସୁଇଚ୍ କରିପାରିବେ। କାହାକୁ? ଡି କୁ ସୁଇଚ୍ କରିପାରିବେ। ଠିକ୍ ଅଛି, ତାପରେ ଆମେ ମୁଭ୍ ଅନ୍ କରିବା। But no real driving experience, ସେଥିପାଇଁ so I am not very sure, ସେଥିପାଇଁ ମୁଁ ସିଓର ନୁହଁ ଆସିଗଲା। BDA କୁ ସିଲେକ୍ଟ କରିବା। ଅପସନ୍ ସି କୁ ଆପଣ ଆରାମସେ ମାରିକି ଚାଲିବେ, କାରଣ BDA ଆପଣଙ୍କର ଆସିଗଲା ସିରିଏଲରେ। ଲାଷ୍ଟ ଆପଣ କିଏ ବଞ୍ଚିବ? Of myself reaching home safely, option C ଆସିଯିବ ବାସ୍। ଓକେ, BDAC ଆସିବ ବା ସେଣ୍ଟେନ୍ସ ପଢ଼ୁ ପଢ଼ୁ ଆପଣ ଆରାମସେ ଧରା ପଡ଼ିଯିବ। ଓକେ, 14 ନମ୍ବର ଯିବା। ଗୋଟେ ଆପଣଙ୍କର କ'ଣ ସ୍ପେଲିଂ ଅଛି। Okay, select the correct spelling to fill in the blanks. I often, okay, fail to dash remember someone's name. Okay, accurately ତାକୁ କୁହାଯାଏ। ତ ଆକୁରେଟଲି ଆପଣଙ୍କ ସ୍ପେଲିଂ କ'ଣ ବନିବ? ACCURATELY, accurately spelling ବନିବ। ଓକେ, ଅପସନ୍ ଏ ରେ ଆପଣଙ୍କର I କୁଆଡ଼େ ଆଇଲା, କାଟିଦେବା। ଅପସନ୍ ବି ରେ RATI, ଏଠି ବି ଆପଣଙ୍କର I unnecessary, I କାହିଁ ଆସିବ ଆକୁରେଟଲିରେ? ଓକେ, ଓନ୍ଲି 14 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି ଆପଣଙ୍କୁ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ଆଡଜେକ୍ଟିଭକୁ ପ୍ରପରଲି ବସାଇବାର ଅଛି। Okay, among the three little little cats, ତିନି ଜଣଙ୍କ ଭିତରେ ଏଠି କଥାବାର୍ତ୍ତା ଚାଲିଛି। The first was dash and the second was, okay, smaller. Okay, ପ୍ରଥମଟା କ'ଣ ସବୁଠୁ ଭଲ ଆପଣଙ୍କର? ସେ କହୁଛି ଫାର୍ଷ୍ଟ, ସେକେଣ୍ଡ, ସ୍ମଲର। ଓକେ, ପ୍ରଥମଟା ଆପଣ ସ୍ମଲର, ତାପରଟା ସେକେଣ୍ଡ, ତାପରେ ସ୍ମଲର ଆସିବ। ଠିକ୍ ଅଛି। ଦ ଫାର୍ଷ୍ଟ ୱାଜ୍, ଓକେ, ଆପଣ ତିନି ଜଣଙ୍କ ଭିତରେ ଅଛି, ତିନି ଜଣଙ୍କ ଭିତରେ ଆପଣ କ'ଣ ଲଗେଇ ପାରିବେ? ମୋଷ୍ଟ ଲଗେଇ ପାରିବେ। ଓକେ, ଅପସନ୍ ବି ଲଗେଇ ପାରିବେ, ମୋଷ୍ଟ ସ୍ମଲ୍। ଦୁଇ ଜଣ ଆପଣ ମୋର୍ ଲାଗେ, ଏଇଟା ପଜିଟିଭରେ ଲାଗେ, କାଟିଦେବା। ଏଇଟା ମୋଷ୍ଟ ସ୍ମଲେଷ୍ଟ କିଛି ହୁଏନି, ମୋଷ୍ଟ ସ୍ମଲ୍ ହେବ। ଓକେ, 15 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର ଆପଣଙ୍କ କ୍ୱେଶ୍ଚିନ୍ସ କ'ଣ ଅଛି ପଢ଼ିବା। ଦେଖନ୍ତୁ, ଗୋଟେ ସେକେଣ୍ଡ। 15 ଗଲା। ଓକେ, 16କୁ ଯିବା। ଟିକେ ଆଉଥରେ ପଢ଼ିଦେବା। Among the three little cat, the first was, ପ୍ରଥମଟା ସ୍ମଲ୍ ହେଇପାରେ ୟାର, ସରି ସରି, ଗୋଟେ ସେକେଣ୍ଡ। ଅପସନ୍ ସି ସହିତ ଯିବା, ସ୍ମଲ୍ ସହିତ ଯିବା ୟାର। Small I think right answer ଆସିବ। ଓକେ, ସ୍ମଲ୍ ବସେଇବେ, ପଜିଟିଭ୍ ଲଗେଇବେ, କମ୍ପାରେଟିଭ୍ ସୁପରଲେଟିଭ୍ ଲଗେଇକି ଦରକାର ନାହିଁ। ପ୍ରଥମଟା ସ୍ମଲ୍, ତାପରେ ଆପଣଙ୍କ ସେକେଣ୍ଡ ସ୍ମଲର, ତାପରେ ଆପଣ ଲଗେଇ ପାରିବେ ସ୍ମଲେଷ୍ଟ। ଓକେ, ମୋଷ୍ଟ ସ୍ମଲେଷ୍ଟ ଆପଣ କହିପାରିବେ। 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି select the most appropriate antonym. Okay, antonym ମାନେ କ'ଣ? ଆପଣଙ୍କୁ ଅପୋଜିଟ୍ ପିକ୍ କରିବା ଅଛି। ଫରବିଡ୍। ଓକେ, ଫରବିଡ୍ ମାନେ କ'ଣ? ଆପଣ କହିବା ମନା କରିବା ସେନ୍ସରେ ଆପଣ ଫରବିଡ୍କୁ ଆପଣ ୟୁଜ୍ କରିବେ। ଫରବିଡ୍ର ସିନୋନିମ୍ ଆପଣଙ୍କର ପ୍ରୋହିବିଟ୍ ଆପଣଙ୍କର ବନିଯିବ। ଓକେ, ବଟ୍ ଏଠି ଆଲାଉ ହେଇପାରିବ, ଓକେ, କଲ୍ ହେଇପାରିବ, ଫରବିଡ୍। ଓକେ, ଫରବିଡ୍ ମାନେ ମନା କରିବା, ତ ଆପଣ ତାକୁ ଆକ୍ସେପ୍ଟ କରିବା। ଆକ୍ସେପ୍ଟ ଜାଗାରେ ଆପଣ ଆଲାଉ ଲଗାନ୍ତୁ ନା, ଆଉ କିଛି ଲଗାଇବା ଦରକାର ନାହିଁ, ଆଲାଉ ଲଗାନ୍ତୁ, କାରଣ ପ୍ରୋହିବିଟ୍ ମାନେ ତ ମନା କରିବା ନା। କଲ୍ କରିବା ଦରକାର ନାହିଁ, ଫରସେକ୍ ବି କିଛି ଦରକାର ନାହିଁ। ଓକେ, 16 ନମ୍ବର ବି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯିବା। ଓକେ, 17 ନମ୍ବର ଆପଣଙ୍କର କ'ଣ ଅଛି? ଆଣ୍ଟୋନିମ୍ ପିକ୍ କରିବା ଅଛି। ୱାର୍ଡ଼ ଅଛି କ'ଣ? ସ୍ଲଗିସ୍ ଆପଣଙ୍କର ୱାର୍ଡ଼ ଅଛି। ଓକେ, ସ୍ଲଗିସ୍ର ଆପଣଙ୍କର ଆଣ୍ଟୋନିମ୍ ଆପଣଙ୍କର କ'ଣ ବନିଯିବ? ମନେ ରଖିବେ, ସ୍ଲଗିସ୍ର କ'ଣ ବନିବ? ରାପିଡ୍ ଆପଣଙ୍କର ବନିଯିବ। କ'ଣ କହିଲି? ସ୍ଲଗିସ୍ ମାନେ ସ୍ଲୋଲି ଆପଣ ସେନ୍ସରେ ଲଗାଯାଏ, ବଟ୍ ରାପିଡଲି ମାନେ ଜଲ୍ଦି ସେନ୍ସରେ ଆପଣ ଲଗେଇ ପାରିବେ। 7 ନମ୍ବର ବି ଡି ରାଇଟ୍ ଆନ୍ସର ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର ଆପଣ କ'ଣ କହିଛି? Select the most appropriate synonym ଆପଣଙ୍କୁ ପିକ୍ କରିବାର ଅଛି। ବ୍ରାକେଟ୍ରେ ଯେଉଁ ଆପଣଙ୍କର ୱାର୍ଡ ଅଛି, ପେସେନ୍ସ, ଠିକ୍ ଅଛି। He said that he lacks the dash to stand in a queue. କ୍ୟୁରେ ଯେଉଁ ଷ୍ଟାଣ୍ଡ କରିବା ପାଇଁ ତାର ପେସେନ୍ସ ଲ୍ୟାକ୍ କରେ। ପେସେନ୍ସର ସିନୋନିମ୍ ମନେ ରଖିବେ, କ'ଣ ହେବ? ଏଣ୍ଡୁରାନ୍ସ ଆପଣଙ୍କର ବନେ। ଓକେ, ପେସେନ୍ସର ସିନୋନିମ୍ ମନେ ରଖିବେ, ଏଣ୍ଡୁରାନ୍ସ ଆପଣଙ୍କର ବନେ। 8 ନମ୍ବର ସି ରାଇଟ୍ ଆନ୍ସର ଆସିବ। 19 ନମ୍ବରକୁ ମୁଭ୍ ଅନ୍ କରିବା। ଗୋଟେ ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ତାକୁ ବି ପିକ୍ କରିଦିଅନ୍ତୁ ୟାର। ଟ୍ରାଏ କରେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି, John dash tennis once or twice a week. ୱିକ୍ର କଥା କହୁଛି, ୱିକ୍ରେ ସେ ଥରେ କିମ୍ବା ଦୁଇଥର ଖେଳେ। ଏଇଟା ଗୋଟେ ତାର ରେଗୁଲାର ହ୍ୟାବିଟ୍। କ'ଣ କହିଲି? ରେଗୁଲାର ହ୍ୟାବିଟ୍। ଯେଉଁଠି ଆପଣଙ୍କର ରେଗୁଲାର ହ୍ୟାବିଟ୍ କଥା ଆସିଯିବ ନା, ସେଠି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟିକେ ଲଗେଇଦେବେ। ସିମ୍ପଲ୍ ପ୍ରେଜେଣ୍ଟରେ ପ୍ଲେଜ୍ ୟୁଜୁଆଲି, ଏଇଟା ତ ଷ୍ଟ୍ରକ୍ଚର ଭୁଲ ହେଇଗଲା, ୟୁଜୁଆଲି ପ୍ଲେଜ୍ ଆପଣଙ୍କର ହେଇପାରିବ। ଅପସନ୍ ଡିରେ ଅଛି, ଡିକୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର 20 ନମ୍ବର, ଯେଉଁଟାକି ଆପଣଙ୍କର ଇଂଲିଶର ଲାଷ୍ଟ କ୍ୱେଶ୍ଚନ୍, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, we have worked, okay, ଆମେ କାମ କରୁଛୁ କେଉଁ ଗୋଟେ ପର୍ଟିକୁଲାର ପ୍ଲାନ୍ ଉପରେ, ତ ଆମେ ଲଗେଇ ପାରିବା we have work at the plan, okay, dash the new district, okay, for 6 month. Time duration ଆସିଲା, ଫର୍ ଲାଗିବ। ଆଟ୍ ଫର୍ ଲଗେଇଦେବା, ମଝିରେ ବସେଇଦେବା କେଉଁଟା? ଅଫ୍ ଗୋଟେ ଅଛି, ବସେଇଦେବା। ଅପସନ୍ କେଉଁଟା? ବି ଆପଣ ରାଇଟ୍ ଆନ୍ସର ଆସିବ। ବଟ୍ ଗୋଟେ ଦୁଇଟାରୁ ଆପଣ ସିଲେକ୍ଟ ବି କରିପାରିବେ, କାଳେ ସେଥିରେ ଅପସନ୍ ଆପଣଙ୍କର ବାଜି ଯାଇପାରେ। ଓକେ, ମୁଁ ବିକୁ ଆରାମସେ ଚୁଜ୍ କରିକି ପଳେଇଲି। ଓକେ, ନେକ୍ସଟ ଯେ ଆପଣଙ୍କର ଏମିତି ଦେଖନ୍ତୁ, ଯେଉଁଠି ଆପଣ ଏଲିମିନେସନ୍ ହେଉଛି, ସେଠି ଏଲିମିନେସନ୍ ମେଥଡ଼ ପକାଇବାଟା ବହୁତ ଭଲ ଜିନିଷ। ଓକେ, ନେକ୍ସଟ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା। 21 ନମ୍ବର ଅଛି, 21 ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which among the following is the cheapest type of internet connection? ସବୁଠୁ ଶସ୍ତାରେ ଇଣ୍ଟରନେଟ୍ କନେକ୍ସନ୍ ଆପଣ କେଉଁଥିରେ ନେଇପାରିବେ? ଡାଇଲଅପ୍ କନେକ୍ସନରେ ନେଇପାରିବେ। ତ ଅପସନ୍ କେଉଁଟା? ଏକୁ ସିଲେକ୍ଟ କରିଦେବା ଆରାମସେ। ଓକେ, ଆଉ 21ର ଏ ରହିଲା। ନେକ୍ସଟ 22 ଯିବା। Which among the following is the extensions, okay, of MS Access? MS Access ର ଏକ୍ସଟେନସନ୍ କ'ଣ? ଆପଣ ସମସ୍ତେ ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱାର୍ଡର ପଢ଼ିଥିବେ। ଏଠି ଆପଣଙ୍କର ଟେକ୍ସଟ ଆସିବ ନାହିଁ। ଏକ୍ସେଲ୍ ତ ଏକ୍ସେଲ୍ର ଡକୁମେଣ୍ଟ ଡିଓସି ନୁହଁ। ଓକେ, ମନେ ରଖିବେ, .accdb ଗୋଟେ ହେଇପାରିବ, ଆଉ ଗୋଟେ .mdb ବି ଆପଣଙ୍କର ହେଇପାରିବ। ତାର ଆରାମସେ ଡିକୁ ସିଲେକ୍ଟ କରିବେ, ଯେଉଁଟାକି MS ଆକ୍ସେସ୍ର ଏକ୍ସଟେନସନ୍ ବନିଯାଏ। ଓକେ, 22ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 23 ନମ୍ବର ମୁଭ୍ ଅନ୍ କରିବା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following must be, okay, content in a URL? ଗୋଟେ URL ରେ ଆପଣଙ୍କର କ'ଣ ଥାଏ ଆଭେଲେବୁଲ୍? ଓକେ, ଏ ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ଡେଫିନେଟଲି ହେଇପାରିବ। ଅପସନ୍ ଏ କୁ ଆପଣ ମାନିପାରିବେ, ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ହେଇପାରିବ। ଓକେ, ଏ ଲେଟର ଡବ୍ଲ୍ୟୁ ଡବ୍ଲ୍ୟୁ ନା, ଏଗୁଡ଼ା କାଟିଦେବେ। ମନେ ରଖିବେ, ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ଆପଣଙ୍କର ଥାଏ। କୋଉଟା? ଗୋଟେ URLଟା ଗୋଟେ କ'ଣ ପ୍ରୋଟୋକଲ୍ ଆଇଡେଣ୍ଟିଫାୟର ଭଳିଆ କାମ କରେ। ଓକେ, 23ର ଅପସନ୍ ଏ ରହିଲା। ନେକ୍ସଟ 24କୁ ଯିବା। 24 କ୍ୱେଶ୍ଚନ୍ ସେ କ'ଣ କହିଛି? In Excel, this is, okay, pre-recorded formula that provides a shortcut complex calculation. Already ବହୁତ ଗୁଡ଼ିଏ ତା ଦେହରେ ପ୍ରି ରେକର୍ଡେଡ୍ ଆପଣ କ'ଣ ଅଛି, ଫର୍ମୁଲା ଗୁଡ଼ାକ ଅଛି। ଡାଇରେକ୍ଟଲି ଆମେ ପୁଟ୍ କରିକି ରେଜଲ୍ଟ ଆପଣ ପାଇପାରିବେ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଫଙ୍କସନ୍ସ କୁହାଯାଏ। କ'ଣ କହିଲେ? ଆପଣ ଯେଉଁ ପ୍ରି ରେକର୍ଡେଡ୍ ଆପଣଙ୍କର ଫର୍ମୁଲାକୁ ଆପଣଙ୍କୁ କ'ଣ କୁହାଯାଏ? ଫଙ୍କସନ୍ ବୋଲି ଆପଣଙ୍କର କୁହାଯାଏ। 24ର ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବେ ସମସ୍ତେ। ନେକ୍ସଟ ଯିବା, 25 ନମ୍ବର ଯିବା। 25ର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, what is the full form of SIM? ଆପଣଙ୍କର ସିମ୍ର ଫୁଲ୍ ଫର୍ମ ଆପଣଙ୍କୁ କ'ଣ କହିବାର ଅଛି? ଦେଖନ୍ତୁ, ସିମ୍ ରହୁଛି ଷ୍ଟେସନ ସିଷ୍ଟମ ନା ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ। କ'ଣ କହିଲେ? ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ, ତାକୁ ଆପଣଙ୍କର କ'ଣ କୁହାଯାଏ? ସିମ୍ର ଆବ୍ରିଭିଏସନ୍ ଫୁଲ୍ ଫର୍ମ କୁହାଯାଏ। ବାସ୍ ମନେ ରଖିଥିବେ, କାରଣ ଇଜି ଗୁଡ଼ା ତ ସମସ୍ତେ ଜାଣିଛନ୍ତି, ଟିକେ ଟ୍ରିକି ବାଲା ବି ଟିକେ ମନେ ରଖିଥାନ୍ତୁ। ଓକେ, ନେକ୍ସଟ 26 ବୁଝିବା। 26 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, the box that contains the central electronic component of the computer. ସେ ଯେଉଁ ବକ୍ସରେ କ'ଣ ଥାଏ? ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ଯେଉଁଗୁଡ଼ାକ ଥାଏ, ସେଥିରେ ବକ୍ସରେ ଥାଏ। କିଛି ପିଲା ମଦର ବୋର୍ଡ଼ ଭାବୁଥିବେ, but mother board right answer ନୁହଁ। ତାକୁ ସିଷ୍ଟମ ୟୁନିଟ୍ ବୋଲି କହିବା। କ'ଣ କହିଲେ? ତାକୁ ଆମେ ସିଷ୍ଟମ ୟୁନିଟ୍ ଆପଣ କହିପାରିବେ। ଓକେ, ମଦର ବୋର୍ଡ଼ ମାରିଦେବେନି। ଓକେ, 26ର ଅପସନ୍ ବି ରହିଲା। ନେକ୍ସଟ 27 ନମ୍ବର ଯିବା। 27 ନମ୍ବର ଲାଙ୍ଗୁଏଜ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, which language is used to second generation? ଆପଣ ଯେତେବେଳେ ସେକେଣ୍ଡ ଜେନେରେସନ୍ ଆସିଲା, ସେଠି ଆପଣଙ୍କର କେଉଁ ଲାଙ୍ଗୁଏଜ ୟୁଜ୍ କରାଗଲା? ମେସିନ୍ ଲେବୁଲ୍ ଲାଙ୍ଗୁଏଜ ନା, ସେକେଣ୍ଡରେ ରହିଲାନି। ଲୋ ଲେବୁଲ୍ ତ କେବେ ରହିପାରିବନି, ହାଇ ଲେବୁଲ୍ ନୁହଁ, ଆସେମ୍ବଲି ଲାଙ୍ଗୁଏଜ। କ'ଣ ମନେ ରଖିବେ, ଆପଣଙ୍କ ଯେତେବେଳେ ପ୍ରଥମ ଜେନେରେସନ୍ ଥିଲା, ସେତେବେଳେ ଲୋ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା, ବଟ୍ ଆପଣ ସେକେଣ୍ଡ ଜେନେରେସନ୍ ଆପଣ କ'ଣ ଆସିଗଲା? ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ ଆପଣଙ୍କର ଆସିଗଲା। 27ର ଅପସନ୍ ଏ କୁ ସିଲେକ୍ଟ କରିବେ। 28 ନମ୍ବରକୁ ମୁଭ୍ ଅନ୍ କରିବା। 28 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, the method of communication in which transmission of data takes place is both the direction. ଦେଖନ୍ତୁ, ଟ୍ରାନ୍ସମିଶନ ଡାଟା ଇଆଡ଼େ ଯିବ, ଇଆଡ଼େ ବି ଆସିପାରିବ, ସେମ୍ ଟାଇମ୍ରେ ବି ଆସିପାରିବ। କ'ଣ କହିଲି? ସେମ୍ ଟାଇମ୍ ମାନେ ମୁଁ ହାଲୋ କହିଲେ ଆପଣ ବି ସେଠି ଆରାମସେ ହାଲୋ କହିପାରିବେ। ଓକେ, ଗୋଟେ ଟାଇମ୍ରେ ଦୁଇଟା କାମ ହେଇପାରିବ। ତାକୁ ଫୁଲ୍ ଡୁପ୍ଲେକ୍ସ କୁହାଯାଏ। କ'ଣ କହିଲି? ଫୁଲ୍ ଡୁପ୍ଲେକ୍ସ ଆପଣଙ୍କର କୁହାଯାଏ। 28ର ଅପସନ୍ ଡି ରହିଲା। ନେକ୍ସଟ 29 ନମ୍ବର ଯିବା। ଓକେ, ପ୍ରିଣ୍ଟର ଉପରେ କ୍ୱେଶ୍ଚନ୍ ଅଛି।
Which of the following printer is used ribbon for printing? ଆପଣ ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ତାର ରିବନ୍ର ୟୁଜେସ୍ ଥାଏ। ଓକେ, ରିବନ୍ ନେଇ ସେଥିରେ ଆପଣ ଲେଟର ଗୁଡ଼ାକ ଟିପ୍ କଲେ ତା ଦେହରେ ଆସିଯାଏ। ଓକେ, ଦେଖନ୍ତୁ, ତାକୁ ଆମେ କ'ଣ କହିବା? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। କ'ଣ କହିଲି? ଆପଣ ଯେଉଁ ରିବନ୍ ଯେଉଁ ଫର୍ ପ୍ରିଣ୍ଟିଂ ପାଇଁ ୟୁଜ୍ କରାଯାଏ, ତାକୁ ଆମେ କହିବା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କହିବା। ତ 29ର ଆପଣ ଆରାମସେ ଅପସନ୍ ଡି ସହିତ ଯିବେ। 30 ନମ୍ବର ଯିବା। Which of the following is the core component of Linux operating system that manage hardware resources and provide essential ଆପଣ service? ଦେଖନ୍ତୁ, ସେ କହୁଛି କୋର୍ କମ୍ପୋନେଣ୍ଟ ଲାଇନକ୍ସ ଆପଣଙ୍କର ଅପରେଟିଂ ସିଷ୍ଟମର କିଏ ବନିଯିବ? ମନେ ରଖିବେ, ଆପଣଙ୍କର କର୍ଣ୍ଣଲ। କ'ଣ କହିଲି? କର୍ଣ୍ଣଲ ଯେ ସିଏ ଆପଣ ବନିଯାଏ କ'ଣ? କୋର୍ କମ୍ପୋନେଣ୍ଟ ଲାଇନକ୍ସ ଅପରେଟିଂ ସିଷ୍ଟମର ବନିଯିବ। 30ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 31କୁ ଯିବା। 31 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି, how can you increase the font size in MS Word document? MS ୱାର୍ଡ଼ରେ କାମ କରୁଛନ୍ତି ଆପଣ, ଫଣ୍ଟ ସେ 10 ଅଛି, ତାକୁ 11 କେମିତି କରିବେ? କିଛି ନାହିଁ ୟାର, ସେ ଯେଉଁ ଫଣ୍ଟକୁ ବଢ଼େଇବାର ଅଛି, ସେଠି କଣ୍ଟ୍ରୋଲ ସହିତ ଆପଣଙ୍କର ବ୍ରାକେଟ୍ ଦେଇଦିଅନ୍ତୁ। ଡେଫିନେଟ୍ ବ୍ରାକେଟ୍ରେ, ଏଇ ବ୍ରାକେଟ୍ରେ ମନେ ରଖିବେ ଇନକ୍ରିଜ୍ ହେବ, ଏଇ ବ୍ରାକେଟ୍ରେ ଆପଣଙ୍କର କ'ଣ ଡିକ୍ରିଜ୍ ହେବ। ଏତିକି ବାସ୍ ମନେ ରଖିବାର ଅଛି। ଅପସନ୍ କୋଉଟା ଇନକ୍ରିଜ୍ ପାଇଁ? ଅପସନ୍ ବି ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 32କୁ ଯିବା। 32 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? Which view in Microsoft PowerPoint allow the user to see the entire presentation and navigate between slide efficiently? ପୁରା ଆପଣଙ୍କର ପ୍ରେଜେଣ୍ଟେସନ୍ ସବୁତକ ଆପଣ ଦେଖିପାରିବେ। ତାପରେ ନ୍ୟାଭିଗେଟ୍ ମାନେ ଆପଣ ଚେଞ୍ଜ କରିପାରିବେ, ସ୍ଲାଇଡ୍ 1କୁ 2, 2କୁ 3, ଯାହା ବି କରିପାରିବେ। ସେଇଟା ଓନ୍ଲି ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ପସିବଲ୍। ଓକେ, 32ର ଅପସନ୍ କୋଉଟା? ଆପଣ ସି ସହିତ ଯାଇପାରିବେ। ନେକ୍ସଟ ଯିବା, 33 ନମ୍ବର ଯିବା। 33 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, where do email go after send them? ଆପଣ ପଠେଇଦେବେ, ତାପରେ ସେଇଟା ଇମେଲଟା କୋଉଠିକି ପଳେଇବ? But before they are deliver to the recipient. Recipient ପୂର୍ବରୁ ଆପଣ କାହା ପାଖରେ ଯାଇକି ସେ ଆପଣଙ୍କର ପହଞ୍ଚିଯାଏ, ଯେଉଁଟା ଆପଣଙ୍କ ମେଲ୍ଟା ଆପଣ ସେଣ୍ଡ କରୁଛନ୍ତି? ମନେ ରଖିବେ, ସେଇଟା ସେଣ୍ଡ ଆଇଟମ୍ ନଥାଏ, ଇନବକ୍ସ ନୁହଁ, ରହିବନି। ଆପଣଙ୍କ ରହିବ ଆଉଟ୍ ବକ୍ସରେ ଆପଣ ରହିଯିବ। କ'ଣ କହିଲି? ଫାଷ୍ଟ ଆପଣଙ୍କର ଆଉଟ୍ ବକ୍ସ ରହିଯିବ। କିଛି ପିଲା ଡ୍ରାଫ୍ଟ ଭାବୁଥିବେ ନା, ଡ୍ରାଫ୍ଟରେ ଲେଖା କମ୍ପ୍ଲିଟ୍ ଯଦି ନ ହେଇଥିବ, ସେଇଟା ଡ୍ରାଫ୍ଟରେ ରହିଯିବ। ବଟ୍ ସେଣ୍ଡ କରିଦେଇଥିବେ, ବଟ୍ ସେଇଟା ଯିବା ପୂର୍ବରୁ, ରେସିପେଣ୍ଟ ପୂର୍ବରୁ ଆପଣ ଆଉଟ୍ ବକ୍ସରେ ରହେ। ଓକେ, 33ର ଅପସନ୍ ସି ରହିଲା। ନେକ୍ସଟ 34 ନମ୍ବର ଯା। 34 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି, which of the following function is used to insert a current date in Excel? ଏକ୍ସେଲରେ ଗୋଟେ କରେଣ୍ଟ ଡେଟ୍ ଆପଣଙ୍କୁ ଇନସର୍ଟ କରିବାର ଅଛି। କେମିତି କରିବେ? ମନେ ରଖିବେ, ଟୁଡେ ବ୍ରାକେଟ୍ ଦେଇଦେବେ, ଆପଣଙ୍କର ଇନସର୍ଟ ହେଇଯିବ। ଓକେ, ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଓକେ, ଆପଣଙ୍କର ଇନସର୍ଟ କରିପାରିବେ କରେଣ୍ଟ ଡେଟ୍ କେମିତି? ଟୁଡେ ବ୍ରାକେଟ୍ ଦେଇଦେବେ, ଆପଣଙ୍କର ଇନସର୍ଟ ହେଇଯିବ। 34 ଅପସନ୍ ସି। ନେକ୍ସଟ ଯିବା, 35କୁ ଯିବା। 35 ସେ କହୁଛି, what is the default name for new document in Microsoft Word? Okay, ସେ କହୁଛି ଡିଫଲ୍ଟ ନେମ୍ ଆପଣଙ୍କର କ'ଣ ଆସିବ ମାଇକ୍ରୋସଫ୍ଟ ୱାର୍ଡ଼ର ଯେତେବେଳେ ଆପଣ ଓପନ୍ କରିବେ MS ୱାର୍ଡ଼କୁ? ଡିଫଲ୍ଟ ମନେ ରଖିବେ ଡକୁମେଣ୍ଟ ୱାନ୍ ଥାଏ, ଅନଟାଇଟେଡ୍ ନୁହଁ, ବ୍ଲାଙ୍କ ନୁହଁ, ନ୍ୟୁ ଫାଇଲ୍ ନୁହଁ, ଆପଣଙ୍କ ଆସିଯିବ ଡକୁମେଣ୍ଟ ୱାନ୍ ଆପଣଙ୍କର ଆସିଯିବ। ଓକେ, 35ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 36କୁ ମୁଭ୍ ଅନ୍ କରିବା। 36 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following internet service provides remote access to server? Okay, remote access to server ଆପଣ କିଏ ପ୍ରୋଭାଇଡ କରେ? ମନେ ରଖିବେ ଟେଲନେଟ୍। ଓକେ, ଟେଲନେଟ୍ ଯେ ସେ କ'ଣ ଆପଣଙ୍କର ରିମୋଟ୍ ଆକ୍ସେସ୍ ଟୁ ସର୍ଭର ଆପଣଙ୍କର କ'ଣ କରେ? ସର୍ଭିସ୍ ପ୍ରୋଭାଇଡ କରେ। ଓକେ, 36ର ଅପସନ୍ ଡି ରହିଲା। ନେକ୍ସଟ 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, what is the purpose of software update and patches? Okay, ତ ଆପଣ ଯେଉଁ ସଫ୍ଟୱେୟାର ବେଳେବେଳେ ଅପଡେଟ୍ ହୁଏ, ବେଳେବେଳେ ପ୍ୟାଚେସ୍ ବି ହୁଏ। ଓକେ, ତା ମାନେ କ'ଣ? ଡାଉନଲୋଡ୍ ନ୍ୟୁ ଆପ୍ଲିକେସନ୍ ନା ଟୁ ଆକ୍ଟିଭ ଦ ସଫ୍ଟୱେୟାର ନା to improve software performance in security? Okay, ଆପଣ ଯଦି ସଫ୍ଟୱେୟାର ପରଫର୍ମାନ୍ସ ଆଉ ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଗୋଟେ ଅପଡେଟ୍ କିମ୍ବା ପ୍ୟାଚେସ୍ ଆପଣଙ୍କର ନୂଆ ଗୋଟେ ସେଟା ଅପଡେଟ୍ ସଫ୍ଟୱେୟାରଟେ ଦିଆଯାଏ। ଓକେ, 37 ବି ସି ରାଇଟ୍ ଆନ୍ସର ଆସିବ। 38କୁ ଯିବା। 38 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? The frequently visited website are saved under dash for quick access. କିଛି କିଛି ୱେବସାଇଟ୍ ଥାଏ, ଆପଣ ତାକୁ ଫିକ୍ସ ରଖିଦିଅନ୍ତି, ସବୁବେଳେ ଲେଖିବା ପାଇଁ ପଡ଼େନି। ଯେଉଁଟା ଆପଣ ରେଗୁଲାରଲି ଆସିକି ଚେକ୍ କରନ୍ତି, ତାକୁ ଆପଣ ବୁକ୍ ମାର୍କସ୍ କରି ରଖିଦେବେ। ଓକେ, ବୁକ୍ ମାର୍କସ୍ ବାରରେ ସେସବୁ ଆପଣଙ୍କର ଆଭେଲେବୁଲ୍ ଥାଏ। 38ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 39 ଯିବା। Okay, the Windows file system FAT, okay, କ'ଣ କହିଲି? FAT stand for? Okay, ଏଫ୍ଏଟିର full form କ'ଣ? ଫାଇଲ୍ ଆଲୋକେସନ୍ ଟେବୁଲ୍ କୁହାଯାଏ ଆବ୍ରିଭିଏସନ୍। ଓକେ, ଆପ୍ଲିକେସନ୍ ଆସେସରିଜ୍ ମାରିବେନି, ଫାଇଲ୍ ଆଲୋକେସନ୍ ଟେବୁଲ୍ ତାକୁ କୁହାଯାଏ। 39 ବି ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 40 ନମ୍ବର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ, ଟ୍ରାଏ କଲେ। କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝାଇ ଦେଖନ୍ତୁ। The freeze pane, okay, option in Excel is available under dash ribbon. Okay, ସେ କହୁଛି ଆପଣ ଯେଉଁ ଫ୍ରିଜ୍ ପେନ୍, ଓକେ, ଆପଣ ଗୋଟେ ଏକ୍ସେଲର ଗୋଟେ ଆପଣ କ'ଣ ଜିନିଷକୁ ଫ୍ରିଜ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଫ୍ରିଜ୍ କରିବାକୁ ହେଲେ ଆପଣଙ୍କୁ କେମିତି ଆପଣ କରିପାରିବେ? କେଉଁ ଆପଣଙ୍କର ଟ୍ୟାବ୍କୁ ଗଲେ କରିପାରିବେ? ମନେ ରଖିବେ, ଇନସର୍ଟ ନଥାଏ, ଭ୍ୟୁ ଟ୍ୟାବ୍ ଗଲେ ଆପଣ ଫ୍ରିଜ୍ ପେନ୍ ଆପଣ କରିପାରିବେ। ଯାହା ରୋ କଲମ ଯେଉଁଟା ଦରକାର ଫ୍ରିଜ୍ କରିବା ପାଇଁ, ଆପଣ ଆରାମସେ କରିପାରିବେ। 40 ନମ୍ବର ବି ଅପସନ୍ ବି ରହିଲା। ଏ କମ୍ପ୍ଲିଟେଡ୍ 40ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 35 କିମ୍ବା 30+ ତ ଡେଫିନେଟଲି ସ୍କୋର ବନିଯାଇଥିବ। ବାସ୍, ଏଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।